ଥାନାର ଓଡ଼ିଶା ଷ୍ଟେଟ୍ ପ୍ରୋଟେକ୍ସନ ଫୋର୍ସର କାର୍ଯ୍ୟରତ କନେଷ୍ଟବଳ ଗୌରୀ ତାଡିଙ୍ଗିଙ୍କ ମୃତଦେହ ପିତମହଲ ନିକଟସ୍ଥ ଏକ କପାବାଡ଼ରୁ ଉଦ୍ଧାର କରାଯାଇଛି। ସେ ରାୟଗଡ଼ାରୁ ତାଙ୍କ ଘର ତୁଳସୀ ବାଲାସାକୁ ଫେରୁଥିବା ସମୟରେ କିଛି ଦିନ ଧରି ଅସୁସ୍ଥ ରହିଥିଲେ। ତାଙ୍କ ପରିବାରବର୍ଗ କହିବା ଅନୁଯାୟୀ ମୃତ କନେଷ୍ଟବଳ ଗୌରୀ ତାଙ୍ଗିଡି ତାଙ୍କ ଅନ୍ୟ ଏକ ସାଥୀଙ୍କ ସହ ଭୋର ସକାଳ ସମୟରେ ବାଇକ୍ରେ ତାଙ୍କ ଘରକୁ ଯାଉଥିଲେ। ସେ ହଠାତ୍ ପିତମହଲ ସ୍ଥିତ କପାବାଡ଼ ନିକଟରେ କିଛି କ୍ଷଣ ରହିବା ପାଇଁ କହିଥିଲେ। ପରବର୍ତ୍ତୀ ସମୟରେ ସେ କପାବାଡ଼ରେ ମୃତ୍ୟୁ ଅବସ୍ଥାରେ ମିଳିଥିଲା। ତାଙ୍କ ଆକସ୍ମିକ ମୃତ୍ୟୁ ସନ୍ଦେହ ଘେରରେ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏକ ମାମଲା ରୁଜୁ କରି ଶବକୁ ଉଦ୍ଧାର କରିଛି। ଶବ ବ୍ୟବଚ୍ଛେଦ ପାଇଁ ରାୟଗଡ଼ା ଜିଲ୍ଲା ମୁଖ୍ୟାଳୟରୁ ସ୍ଥାନାନ୍ତରିତ କରାଯାଇଛି। ଶବ ବ୍ୟବଚ୍ଛେଦ ହେବା ପରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ପ୍ରକାଶ କରିଛନ୍ତି।
ତମ ନାଁ କ'ଣ ମା?
ସୁକାନ୍ତି ତାଡ଼ିଙ୍ଗ ସୁକାନ୍ତି।
କେମିତି ଜାଣିଲ ଇଏ ହେଇଯାଇଛନ୍ତି ବୋଲିକିରି?
ନାଇଁ ବାବୁ, ପରଦିନ ଜ୍ୱର ଆଇଲା ଘରେ। ଜ୍ୱର ଆଇବାରୁ ଡକ୍ଟର କାଣ କରି ମେଡ଼ିସିନ ଦେଲୁ। ଦେବାରୁ ଜ୍ୱର କମିଗଲା। କମିଯିବାରୁ ମା ଡ୍ୟୁଟି ଯିବି ବୋଇଲା। ଯାଉନା ବାପା, ତୋ ଦେହ ଭଲ ନାହିଁ, ତୁ ଡ୍ୟୁଟି ଯାଉନା ବୋଇଲେ। ନାଇଁ ମା, ମୁଁ ଡ୍ୟୁଟି ଯିବି ବୋଲି ଡ୍ୟୁଟିକି ଆଇଲା। ତାପରେ ଗୋଟେ ପିଲା ସାଙ୍ଗରେ ଆଣିଥିଲା। ସେ ପିଲା ଫୋନ୍ କଲା, ଏମିତି ଏମିତି ହେଇଗଲା ବୋଲିବାରୁ ଆମେ ଆଇଲୁ ବାପା।
କ'ଣ ସେ କପାବାଟରେ କେମିତି ଯାଇ ପଡ଼ିଗଲେ ମା?
କିଏ ସେଟା ଆମେ ଜାଣିବ? ଆମେ ସେଇଠି ଘରେ ଅଛୁ।
ହଁ ହଁ
ସେ ପିଲା ଡ୍ୟୁଟିରୁ ଆଇଲା, ଡ୍ୟୁଟିକୁ ଆସିକରି ଖୋପପାଟ ଯାକ ଯାଇ ବୁଲିଲା ପୁଣି।
ହଁ, କ'ଣ ସନ୍ଦେହ ଅଛି କି?
ନାଇଁ କି ତା ସମସ୍ତ ସାଙ୍ଗେ ବୋଲିଲା ବାପା, ସିଏ କାହାର ସାଙ୍ଗେ ବିରୋଧ କିଛି ନାହିଁ। ଝିଅ ପିଲା କେଉ ପୁଅ ପିଲା କେଉ ପ୍ରେମର କଥା ହେବ, ମାରିବାର କିଛି ନାହିଁ।
କୋଉଠି ଡ୍ୟୁଟି କରୁଥିଲେ ମା?
ଏଇଠି ରାୟଗଡ଼ା ଏକା ଡ୍ୟୁଟି କରୁଥିଲା, ଘରୁ ରାୟଗଡ଼ାକୁ ଆସୁଥିଲା।
ବାହା ହେଇଛନ୍ତି?
ବାହା ହେଇଛି, ଦୁଇଟା ଛୁଆ ଅଛନ୍ତି, ସ୍ତ୍ରୀ ଅଛି,
ହଁ,
ମା ବାପା ଅଛୁ।
ତା ନାଁ କ'ଣ ମା?
ଗୌରୀ ପ୍ରସାଦ ତାଡ଼ିଙ୍ଗି।
ହଁ ହଁ
ଗୋଟେ ନାନୀ ବି ଅଛି, ଭଣଜା ଭଣଜା ଅଛନ୍ତି।
ହଁ ହଁ।
ପୁଅ କି ବାଦା ବାପା।
ପୋଲିସ କ'ଣ କହିଲେ?
ହଁ,
ପୋଲିସ କ'ଣ କହିଲେ କି?
ଆସିଛନ୍ତି, ପୋଲିସ ଯାକ ଆସିଛନ୍ତି।
ହଁ ହଁ। ନା ପୋଲିସ କ'ଣ କିଏ ସନ୍ଦେହ କଲେ କି କିଏ ମାରିଦେଇଛନ୍ତି ନା ମାରିକି କପାବାଡ଼ ଭିତରେ?
କିଏ ଜଣେ, ଆମେ ସେ କିଛି ଜାଣିବ, କିଛି କହିନାହାନ୍ତି।
ଶ୍ରୀଦେବୀ।
କ'ଣ ହେବେ ସେ ତାଙ୍କର?
ମୋର ହଜବେଣ୍ଡ।
ହଜବେଣ୍ଡ। କେମିତି ହେଲା, କ'ଣ ହେଲା, କ'ଣ ଜାଣିଛନ୍ତି କି?
ନାଇଁ, ଗୋଟେ ଦିନ ଜ୍ୱର ଆଇଲା ଆଜ୍ଞା। ମେଡ଼ିସିନ ନେଲେ, 3 ଦିନ କୋର୍ସ ଦେଲେ। ତାପରେ ନାଇକି ଡ୍ୟୁଟି ଯିବାର ଅଛି ବୋଲି କହିଲେ। ନାଇଁ, ଦେହ ଭଲ ନାଇଁ କି ଫୋନ୍ କରି କହିଦେ ବୋଲେ। ନାଇଁ, ମୁଁ ଡ୍ୟୁଟିକି ଯିବି ବୋଲିକି ଗୋଟେ ପିଲାକୁ ଧରିକିନା ଗଲେ। ଗଲାରୁ ସିଆଡ଼ୁ ଡ୍ୟୁଟି ଯାଇକିନି ପଳେଇ ଆସିଲେ। ପୁଣି ମୋତେ ସେ ପାଖରେ ପିତାମାଲ ପାଖରେ ରଖେ ବୋଲିକିନା ସେ ପିଲାକୁ କହିଲାରୁ ସେ ପିଲା ରଖିଲେ। ପୁଣି ଆଙ୍କେ ପଳେଇଲେ। ପୁଣି ସେ ପିଲା ବି ଜାଣିନି ସିଆଡ଼େ ପଳେଇଲା ବୋଲିକିନା। ତାପରେ ସେ ପିଲା ଆମକୁ ଫୋନ୍ କରିକିନା ମାମୁଁ ଏମିତି ପଳେଇଲା ବୋଲିକିନା କହିଲାରୁ କୁଆଡ଼େ ଗଲା ବୋଲିକିନା ଆଙ୍କେ ଯାଇକିନା ଗୋଟେ ଘରେ ରହିଲେ। ପୁଣି ଯାଇକିନା ରହିଲାରୁ ତାଙ୍କୁ କହିଲେ ପୁଣି କିଏ କି ମୋତେ କିଏ ଆସିଛନ୍ତି ମାରିବାକୁ ବୋଲିକିନା କହିଲାରୁ ତମେ କିଏ ବୋଲେ ମୁଁ ପୋଲିସ କହୁଛି ବୋଲି କହିଲେ। ତାଙ୍କ ଷ୍ଟାଫ୍ ଲୋକକୁ ଫୋନ୍ କଲେ ପୁଣି ଆଙ୍କେ ତମେ ଆସ ବୋଲି କହିଲେ। ସେ ଭାଇନା ତାଙ୍କେ ଆସିଲେ। ପୁଣି ଆସିଲେ ସିନା ଆଙ୍କେ ମିଳିନାହିଁ। ପୁଣି ସେଠି ପଡ଼ିଗଲେ ପୁଣି ସେଠି ସେ ଗୁଡ଼ିଆରେ।
ହୁଁ ହୁଁ। ଆଉ କେଉଁଠି ମାଡ଼ ହେଇନି ତାଙ୍କେ?
ନାଇଁ, ଆଉ କିଛି ହେଇନି।
ଖାଲି ସେମିତି।
ହଁ, ସେଠି ପଡ଼ିଗଲେ।
କିଏ ତାଙ୍କୁ ମାରିବା ପାଇଁ କିଏ ଆସିଛନ୍ତି କ'ଣ ଜାଣିଛ କି ତମେ?
ନାଇଁ ନାଇଁ ନାଇଁ, ସମସ୍ତ ସାଙ୍ଗରେ ଭଲ ଥିବେ କିଏ ଏଇଟା।
ଆଗରୁ କେବେ ଜଣା ନାହିଁ? ହେଲେ କେଉଁଠି ସେ ମିଳିଲେ, ତାଙ୍କ ଶବ କେଉଁଠି ମିଳିଲା?
ସେ ପିତାମାଳ ପାଖରେ, ସେ ରେଲ ରୋଡ଼ ଏପଟେ ସେ ଗାଁ ଅଛି ନାଇଁ କି ଆଜ୍ଞା, ସେ ଭିତରେ ମିଳିଲେ।
କପାବାଡ଼ ଭିତରେ?
ହଁ, ସେଠି।
ହଁ, ତମେ କେତେବେଳେ ଜାଣିଲ ମା?
ଆମେ ସକାଳେ 7ଟାରୁ ଜାଣିଲୁ ଆମେ।
ଏଇଟା କେତେବେଳେ ଘଟଣାଟା ହେଇଯାଇଛି?
4ଟା ଅଧେ ନା କେତେ ହେଲେ ପୁଣି ତାଙ୍କା ଫୋନ୍ କରିଥିଲେ। ଆଙ୍କେ ସାଙ୍ଗମାନେ ଫୋନ୍ କରିଥିଲେ, ତାଙ୍କେ କହୁଛନ୍ତି ଡ୍ୟୁଟିକି ଯାଇକିନା ଆସିଲା ପରେ ଏମିତି।
ହଁ, ଡ୍ୟୁଟି କେଉଁଠି ଯାଇଥିଲେ ସେ?
ରାୟଗଡ଼ା।
ରାୟଗଡ଼ା ଆସିଥିଲେ।
ହୁଁ।
ସେ କେଉଁ ପୋଲିସ ଷ୍ଟେସନ ଅଧୀନରେ କାମ କରୁଥିଲେ?
ମୁଁ ଜାଣିଛି।
ମାନେ ଏ ପୋଲିସ ଷ୍ଟେସନ ନା ରାୟଗଡ଼ା?
ନାଇଁ, ଟିକେ ରାୟଗଡ଼ା। ହୁଁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।